ସଂକ୍ରମଣ ବଢୁଛି, ଟେଷ୍ଟିଂ ବଢ଼ାଅ। ଓଡ଼ିଶା ସମେତ 9 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଟେଷ୍ଟ ବଢ଼ାଇଲେ ଜଣାପଡ଼ିବ କରୋନାର ପ୍ରକୃତ ସ୍ଥିତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ଚିନ୍ତା ବ୍ୟକ୍ତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଲେ ମୋଦି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ସାରା ଦେଶରେ ବିଜେପି ପକ୍ଷରୁ ମହାମୃତ୍ୟୁଞ୍ଜୟ ଜପ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତେଜନା। ଅଫିସରେ ପଶି ଭଙ୍ଗାରୁଜା କଲେ ବିଜେପି କର୍ମୀ। ଭୋଟର ତାଲିକାରେ ଜାଲିଆତି ଓ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକାରେ ଅନିୟମିତତା ଅଭିଯୋଗ। କରୋନା ଭୟ ଭିତରେ କେମିତି ହେବ ନିର୍ବାଚନ? ନୀତି ଆୟୋଗ ଏବଂ ଗୃହ ମନ୍ତ୍ରାଳୟ ସହିତ ନିର୍ବାଚନ କମିଶନଙ୍କ ବୈଠକ। ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଲେ, ବର୍ତ୍ତମାନ ସ୍ଥିତିରେ ରାଲି ଓ ଶୋଭାଯାତ୍ରା ନ ହେବା ଉଚିତ। ଭତ୍ତା ବଣ୍ଟନକୁ ନେଇ ତୁମୁଳ କାଣ୍ଡ। ବାଲେଶ୍ୱର ସଦର ବ୍ଲକ ପରିସରରେ ବିଜେପି ବିଜେଡି ମୁହାଁମୁହିଁ। ଦୁଇ ଦଳ ପକ୍ଷରୁ ବ୍ଲକ ପରିସରରେ ଧାରଣା। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲା ପୋଲିସ। ଆଣ୍ଟିଜେନ୍ ଧରିପାରୁନି ଓମିକ୍ରନ୍। ନୂଆ ଅଧ୍ୟୟନରୁ ଆସିଲା ତଥ୍ୟ। 30 ଜଣଙ୍କଠାରେ କରାଯାଇଥିଲା ପରୀକ୍ଷା। ଆଣ୍ଟିଜେନ୍ ନେଗେଟିଭ୍ ପରେ ବି ଚିହ୍ନଟ ହୋଇଛି ଓମିକ୍ରନ୍। ଦେଶରେ ଲକ୍ଷେ ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 90,928 ନୂଆ ଆକ୍ରାନ୍ତ। ଏପଟେ ରାଜ୍ୟରେ ଦିନକରେ 1897 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ। ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ। ପୁଣି 5ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗୋଟିଏ ସ୍ଥାନରୁ ଏକାଧିକ ସଂକ୍ରମଣ ବାହାରିବାରୁ ବିଏମ୍ସିର ପଦକ୍ଷେପ। ରାଜଧାନୀର ମୋଟ 19 ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ।